ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତମ। ଚାଲନ୍ତୁ ଆଜି ଆମେ ଆପଣମାନଙ୍କୁ ଦେଖାଇବୁ ବୈଦିକ ରୀତିରେ କିପରି ଭାବରେ ବିବାହ କାର୍ଯ୍ୟ ହେଉଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆମେ ଆପଣମାନଙ୍କୁ ଏ ଫୁଟେଜ୍ ମାଧ୍ୟମରେ ଦେଖାଇବୁ।
ଆଦିତ୍ୟାୟ ସ୍ୱାହା। ଇଦମ୍ ଆଦିତ୍ୟାୟ ଇଦं ନମଃ। ଓମ୍ ଭୂର୍ଭୁବଃ ସ୍ୱର୍ଗୀବାହ୍ୟାଦିତିଭ୍ୟୋ ସ୍ୱାହା। ଇଦମଗ୍ନିं କରୋମି। ଅଗ୍ନये ସୃଷ୍ଟକୃତେ ସୁହୁତହୁତେ ସର୍ବ ପ୍ରାୟଶ୍ଚିତ୍ତାହୁତୀନାं କାମାନଂ ସମର୍ଭୟିତ୍ରେ ସର୍ବାନ୍ନ କାମାନ୍ ସମର୍ଭୟ ସ୍ୱାହା। ଇଦମ୍ ଅଗ୍ନये ସୃଷ୍ଟକୃତେ ଇଦं ନମଃ। ଗୋଟେ ମାଳା, ଏଟା ମାଳା ଅଛି ମାଳା ମାଳା। ପରସ୍ପର ପରସ୍ପର ପ୍ରତି ଛଳନା କରିବୁ ନାହିଁ, ମିଛ କହିବୁ ନାହିଁ। କୋଉ ଦିନ ଠାରୁ? ଏବେଠାରୁ। ପୂର୍ବ କଥା ପଚାରିବୁ ନାହିଁ, ବିବାଦ ସୃଷ୍ଟି କରିବୁ ନାହିଁ। ମୋ କଥା ବୁଝିପାରିଲ ତ? ଏବେଠାରୁ ବୁଝିପାରିଲ? ଏବଂ ଆଜିଠାରୁ ପରସ୍ପର ପରସ୍ପରର ହୃଦୟରେ ବାସ କରିବାକୁ ଚେଷ୍ଟା କରିବ। ପରସ୍ପର ମନରେ ତମେ ଭାବିବ, ତା କଥା ତାଙ୍କ ବ୍ୟତୀତ ଅନ୍ୟ କାହା କଥା ତୁମେ ତାଙ୍କ ବ୍ୟତୀତ ଅନ୍ୟ କାହା କଥା ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିବ ନାହିଁ। ବୁଝିଗଲା ତ? ନହେଲେ ପତି ପତ୍ନୀ ଜୀବନ ଭାଙ୍ଗିଯିବ। ବୁଝିବ କଣ? ଏଗୁଡ଼ାକ ସବୁ ମନେ ରଖିବ। ଈଶ୍ୱରଙ୍କୁ ସାକ୍ଷୀ ରଖି ସମସ୍ତଙ୍କୁ ଆମେ ଆଶୀର୍ବାଦ ଦେବୁ। ବୁଝିଲ? ଫିଟିବା ଲୋକ କିଏ? ଝିଅ, ଏ ଝିଅ, ମୋ କଥା ଶୁଣ। ଅଟା ଲୋକ ଦୋକାନୀ ଦେଲା ପରେ ପଇସା ଦିଆଯାଏ ନା ଆଗେ ପଇସା ଦିଆଯାଏ? ନାଇଁ ନାଇଁ, ତମେ ଆଗେ ଖୋଲିଲା ପରେ କାମ କଲେ ଦେବେ ନା। ଆଚ୍ଛା, ଆମେ ପ୍ରତିଶ୍ରୁତି ଦଉଛୁ, ମିଳିବ କହୁଛ, ହବନି? ହଁ, ଦିଅ।
ଭାଇ, ବିଜୟ ଭାଇ, ବିଜୟ ଭାଇ।
ଆଜ୍ଞା ନମସ୍କାର। ଇଏ ବାବା ଝିଅ, ଆଚ୍ଛା, ଏଇଟା ଏପଟକୁ, ସେଟା ସେପଟକୁ। ସେ ମାଳାଟା ମାଙ୍କୁ ଦେଇଦିଅ, ମାଳାଟା ମାଙ୍କୁ ଦେଇଦିଅ। ଶୁଣ, ଦେଖ, ଧାନଟା ଭାଜିଲେ ଖଇ ହୁଏ। ଯୋଉ ଧାନଟା ଭାଜିଦେଲେ ଖଇ ହୁଏ, ସେଥିରୁ ଆଉ ଗଜା ହବ? ବର୍ତ୍ତମାନ ଭୂମିରେ ଲଗେଇଲେ ଗଜା ହବ? ମାଟିରେ ଲଗେଇଲେ? ଆଜିଠାରୁ ତମେ ଧାନ ଭଳି, ଆଜିଠାରୁ ତମର କନ୍ୟା ଜୀବନ ବିନାଶ। ଏବେ ତୁମର କନ୍ୟା ଜୀବନ ଆଉ ନାହିଁ। କଣ ହେଇଗଲା? ବଧୂ ପତ୍ନୀ। ବୁଝିହଉଛି? ଆଉ କନ୍ୟା ଜୀବନ କଥା ମନେ ପକେଇ ଦୁଃଖିତ ହବ ନାହିଁ। ଆମ ବାପ ଘରେ ଏମିତି ସୁବିଧା ଥିଲା, ତମ ଘରେ ଏମିତି ସୁବିଧା ନାହିଁ କହି କଷ୍ଟ ପାଇବ ନାହିଁ। ବୁଝିହଉଛି? ଏବଂ ଖଇ ଭଳି ମଧୁର, ପବିତ୍ର ଏବଂ ସୁନ୍ଦର ହେଇ ତାଙ୍କ ପରିବାରକୁ ଯାଇ ତାଙ୍କ ପରିବାରକୁ ସଜାଡ଼ିବ। ବୁଝିହେଲା? ଇଏ ହେଉଛି ଖଇପଡ଼ାର ମହତ୍ଵ। ବୁଝିହେଉଛି? ତେଣୁ ହାତରେ ଦିଅନ୍ତୁ, ଦିଅ ସେ ଖଇ, ଏ ହାତରେ ଦିଅ। ରୁହ ଟିକେ, ତା ପୂର୍ବରୁ ହାତରେ ଧର, ଧର, ରୁହ। ସେ ପଥର ଉପରେ ପାଦ ରଖ। ଆପଣ କୁହନ୍ତୁ, ଓମ୍ ଆରୋହ ଇମಂ ଅସ୍ମାନಂ ଅସ୍ମୈବତ୍ୱಂ ସ୍ଥିରା ଭବ ଅଭିତିଷ୍ଠ କୃତନ୍ୟତ ଅବାଧସ୍ୱ କୃତନାୟତ। ପ୍ରସ୍ତର ଉପରେ ପାଦ ରଖି ସଂକଳ୍ପ କର, ମୋ ଘରେ ପ୍ରସ୍ତର ପରି ଧୈର୍ଯ୍ୟବତୀ ହବ। ମୋ ମା ମୋ ବାପା ତମକୁ ଜାଣିନାହାନ୍ତି, ମୋ ଭାଇ ବନ୍ଧୁ କୁଟୁମ୍ବ ଜାଣିନାହାନ୍ତି। କେତେବେଳେ କେମିତି ଯଦି ମତାନ୍ତର ହୁଏ, କେବେ ପ୍ରତିବାଦ ନ କରି ପ୍ରସ୍ତର ପରି ଧୈର୍ଯ୍ୟବତୀ ରହିବ ଏବଂ ପରିବାରକୁ ସୁନ୍ଦର ଭାବରେ ଚଳେଇବ। ବୁଝିହେଉଛି? ପଥର ରଖିବା ଖାଲି ବିନା କାରଣରେ କିଛି ହୁଏନି, ଯାହା ହବ ତାର କିଛି କାରଣ ଅଛି। ଓମ୍ ଇୟମ ନାରୀ ଉପବୃତ୍ତି ରାଜାନଂ ଭବନ୍ତିକା ଆୟୁଷ୍ମାନ ଅସ୍ତୁ। ଅଳ୍ପ ଅଳ୍ପ ଆୟୁଷ୍ମାନ ଅସ୍ତୁ ଭବତି ମଧୁରଣಂ ଜାତୟେ ମମ ସ୍ୱାହା। ତୃତୀୟ, ଓମ୍ ଇମಂ ରାଜಂ ଭୋଗାମ୍ୟ ସମୃଦ୍ଧିକରଣಂ ନବ ମମ ତୁଭ୍ୟಂ ଚ ସମ୍ବରଣಂ ଦଦଗ୍ନି ଅନୁମନ୍ୟତାମିୟಂ ସ୍ୱାହା। ଇଦಂ କନ୍ୟାୟ ଇଦಂ ନମଃ। ମୁଞ୍ଚତୁ ମାପତିଃ ସ୍ୱାହା। ଇଦಂ ବର୍ଜପଣେ ଅଗ୍ନये ନମଃ। ଓମ୍ ଇୟମ ନାରୀ ଉପବୃତ୍ତି ରାଜାନଂ ଭବନ୍ତିକା ଆୟୁଷ୍ମାନ ଅସ୍ତୁ ମେ ପତି ଅଧର୍ତମ ଜାତୟ ମମ ସ୍ୱାହା। ଇଦಂ ଅଗ୍ନये ଇଦಂ ନମଃ। ଓମ୍ ୟସ୍ୟା ଭୂତಂ ସ ଓଜସ୍ୟାପ୍ୟେତମିଦं ଜଗत् ତାମଦ୍ୟ ଗାଥାं ଗାସ୍ୟାମି ଜାସ୍ତିର୍ନାମୋତ୍ତମं ଯଶम्। ଆସ। ଓମ୍ ସରସ୍ୱତୀ ଭକ୍ତ୍ವಾ ମୁଞ୍ଚାମି ବରୁଣସ୍ୟ ପାଶାं ବେଦତ୍ୱ ଭଦ୍ରସ୍ୟ ସର୍ବं ଋତସ୍ୟ ରେଣୁं ସୁପ୍ରତସ୍ୟ ଅଧିଷ୍ଠାनं ତ୍ୱା ସହପତ୍ୟା ଦଧାମି। ଲଗା ବୁଝିଲେ? ବୁଝିଲେ? ତାଙ୍କ ନିଜେ ପିଏନି, ତାଙ୍କୁ କଣ ସେପଟା ଦେଇଦିଅ। ଓମ୍ ପ୍ରେମ ମୁଞ୍ଚାମି।
ସେମିତି ପକେଇ ଦିଅନ୍ତୁ, ପରେ ଇଏ କରିବେ।
ଦେବାନି।
ପାଦ ସାଙ୍ଗରେ ଯିବ, ତା ଅର୍ଥ ହେଉଛି 7 ଜନ୍ମ ପର୍ଯ୍ୟନ୍ତ ବନ୍ଧନ ରଖିବ। ଯଦି ଏ ଜନ୍ମଟା ଅଡ଼ୁଆ କରିଦେଲା, 7 ଜନ୍ମ ଯାକ କଷ୍ଟ ପାଇବ। ତେଣୁ ଏ ଜନ୍ମଟା ଭଲରେ ଚଳିଲେ 7 ଜନ୍ମ ଭଲ ନା କ'ଣ? ଆପଣଙ୍କ ସହିତ 7 ଜନ୍ମ ଚଳିବାକୁ ପଡ଼ିବ। ତେଣୁ ଏ ଜନ୍ମଟା ଭଲ କଲେ ତ 7 ଜନ୍ମ ଭଲ ହେବ। ଯଦି ଏଇ ଜନ୍ମରେ ଜୀବନ ସାରା କଷ୍ଟ ପାଇବ, ପ୍ରଭୁଙ୍କୁ ବାରମ୍ବାର ପ୍ରାର୍ଥନା କରୁଥିବ ୟା ନ ନା କ'ଣ? ତେଣୁ କ'ଣ କରିବ? 7 ପାଦରେ ତମେ 7ଟି ଜିନିଷ ମାଗୁଛ, ମୋ ଘରକୁ ଗଲେ ଏହା କରିବ। ମୁଁ ବୁଝେଇ ଦେଉଛି 7 ପାଦ, ତାପରେ ମନ୍ତ୍ର ପଢ଼ିବି, 7 ପାଦ ଚାଲିବ। ବୁଝାଉଛି? ପ୍ରଥମେ କହୁଛ ମା ସବ୍ୟେନ ଦକ୍ଷିଣ ଅତିକ୍ରମ। ଆଜିଠାରୁ ତମେ ମୋର ବାମରେ ବସିବ ନାହିଁ, ବାମାଙ୍ଗୀ ହେବ ନାହିଁ, ଦକ୍ଷିଣାଙ୍ଗୀ ହେବ। ବର୍ତ୍ତମାନ କୋଉ ପଟରେ ବସିଛନ୍ତି? ଦକ୍ଷିଣରେ। ତମ ଡାହାଣ ପଟରେ ବସିଛନ୍ତି ନା ନାହିଁ? ଜୀବନ ସାରା ପୂଜା ପାଠ ଧାର୍ମିକ କାର୍ଯ୍ୟରେ ଡାହାଣ ପଟରେ ବସିବ, ବୁଝିଲା? ଦକ୍ଷିଣ ହେଉଛି ଅନୁକୂଳ, ବାମ ହେଉଛି ପ୍ରତିକୂଳ। ସ୍ତ୍ରୀ ଯଦି ପ୍ରତିକୂଳ ହେବ ପରିବାର ଚାଲିବ? ସବୁବେଳେ ଯଦି ବିରୋଧ କରିବ ପରିବାର ଚାଲିବ? ଅନୁକୂଳ ହେଲେ ହେବ ନା ନାହିଁ? ତେଣୁ ତମେ ଅନୁକୂଳ ହେବା ପାଇଁ ଅନୁରୋଧ କରୁଛ, ବୁଝିହେଲା? ପ୍ରଥମ ପାଦରେ କହୁଛ ଇସେ ଏକପଦୀ ହବ ସାମଙ୍ଗ ଅନୁବ୍ରତ ହବ। ମୋ ଘରକୁ ଗଲେ ଐଶ୍ୱର୍ଯ୍ୟର ବାଧକ ହେବ ନାହିଁ, ଏପରି କିଛି ଦାବି କରିବ ନାହିଁ ଯାହାଦ୍ୱାରା ମୋର ଧନ ସମ୍ପତ୍ତିର କ୍ଷତି ହେବ, ଅର୍ଥ ଆୟର କ୍ଷତି ହେଇଯିବ, ବୁଝିହେଉଛି? ପରିବାରକୁ ଚଳେଇବାର ବୁଦ୍ଧି ପାଇଁ ତମେ ମୋତେ ଧନରେ ସହଯୋଗ କରିବ। ଦ୍ୱିତୀୟ ହେଉଛି ଉର୍ଜେ ଦ୍ୱିପଦୀ ହବ। ଉର୍ଜା ମାନେ ହେଉଛି ମାନସିକ ଶକ୍ତି ଓ ଶାରୀରିକ ଶକ୍ତି, ବୁଝିହେଉଛି? ସ୍ତ୍ରୀ ଲୋକମାନଙ୍କର ଗୋଟେ ଗୋଟେ କଥା ଛୁରୀ ଠାରୁ ଭାରି ଭୟଙ୍କର ନା କ'ଣ? ମିଛ କହୁଛି ନା ସତ କହୁଛି? ହଁ, ସେଭଳିଆ କଥା କହିବା ନାହିଁ କି ତମକୁ କଷ୍ଟ ଦେବି ନାହିଁ, ବୁଝିହେଉଛି? ତମେ ମୋତେ ମୋର ମାନସିକ ଶକ୍ତି ନଷ୍ଟ କରିବା ପାଇଁ ଏମିତି କଥା କହିବ ନାହିଁ, ବୁଝିହେଉଛି? ତୃତୀୟରେ କହୁଛ ରାୟସ୍ପସାୟ ତ୍ରିପଦୀ ଭବ। ପରିବାରର ଆୟକୁ ଲକ୍ଷ୍ୟ କରି ବ୍ୟୟ କରିବା ପାଇଁ ସହଯୋଗ କରିବ, ହେଲା। ଚତୁର୍ଥ ହେଉଛି ରାୟସ୍ପସାୟ ମୟୋହବାୟ ଚତୁଷ୍ପତି ଭବ। ପରିବାରକୁ ମଙ୍ଗଳରେ ରଖିବା ପାଇଁ ଟିକେ ଦୟାକରି ଟିକେ ସହଯୋଗ କର। ପରିବାରକୁ ମଙ୍ଗଳରେ ରଖିବା ପାଇଁ, ପରିବାରରେ ହସଖୁସି ପରିସର ସୃଷ୍ଟି କରିବା ପାଇଁ, ପରିବାରରେ ଆନନ୍ଦ ସୃଷ୍ଟି କରିବା ପାଇଁ ତମେ ମୋତେ ସର୍ବଦା ସହଯୋଗ କରିବ, ବୁଝିଲୁ ତ? ପଞ୍ଚମ ହେଉଛି ପ୍ରଜାଭ୍ୟ ପଞ୍ଚପତି ଭବ। ଭବିଷ୍ୟତର ସନ୍ତାନ ସନ୍ତତି ମାନେ ଶୃଙ୍ଖଳିତ ମାର୍ଜିତ ସଦାଚାରୀ କେମିତି ହେବେ ଆମେ ତାକୁ ଚିନ୍ତନ କରିଲା ପରେ ସନ୍ତାନ ଆଣିବାର ଚିନ୍ତନ କରିବା, ବୁଝିହେଉଛି? ଋତୁଭ୍ୟ ଷଟପଦୀ ଭବ। ଋତୁ ଅନୁକୂଳ ଅର୍ଥ ସମୟ ଅନୁକୂଳ। ବାପା ମା ଭାଇ ବନ୍ଧୁ କୁଟୁମ୍ବ ଯେତେବେଳେ କ୍ରୋଧ ହେଇଥିବେ କିପରି ବ୍ୟବହାର କରିବ, ଯେତେବେଳେ ଶାନ୍ତ ଥିବେ କେମିତି ବ୍ୟବହାର କରିବ, ବିରକ୍ତି ଥିଲେ କେମିତି ବ୍ୟବହାର କରିବ, ରୋଗ ବେଳେ କେମିତି ବ୍ୟବହାର କରିବ, ମାନେ ଯେଉଁ ସମୟରେ କେମିତି ବ୍ୟବହାର କରିବା କଥା ତମେ ଠିକ୍ ସମୟରେ ବ୍ୟବହାର କରିବ। ଆଉ ସପ୍ତମରେ କହୁଛ ସଖେ ସପ୍ତପଦୀ ହେବ। ଆଇଥାଉ ତମେ ଦୁଇ ଜଣ ବନ୍ଧୁ, ସଖା ବୋଇଲେ କ'ଣ? ବନ୍ଧୁ। ତମେ ଭାବିବନି ଯେ ମୁଁ 60 ସେ 40, ଆମେ ଦୁଇ ଜଣ ସମାନ। ତାଙ୍କର ମଧ୍ୟ ଘରେ ଯେତିକି ଅଧିକାର ମୋର ଅଧିକାର ଅଛି, କିନ୍ତୁ ଆମେ ଦୁଇ ଜଣ ବନ୍ଧୁ ଭାବରେ ପରିବାରକୁ ଆଗକୁ ନେବୁ, ବୁଝିହେଲା? ଆଜି ପରିବାର ବନ୍ଧୁ ହେଉନାହିଁ ବୋଲି ଭାଗ ହେଉନି। ସ୍ୱାମୀମାନେ ଭାବୁଛନ୍ତି ଆମେ ହେଉଛୁ ବଡ଼ 70, ସେ ହେଉଛନ୍ତି 30, ସେଥିପାଇଁ ପରିବାର ଭାଙ୍ଗୁଛି। ତେଣୁ ଦୁଇ ଜଣ ବନ୍ଧୁ ହେଇଗଲେ ଆଉ ଅଡ଼ୁଆ ହେବ, ବୁଝିହେଲା? ଜୀବନରେ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରି ଚାଲିବ ଏଇ ବ୍ୟବହାର। ମୁଁ ବର୍ତ୍ତମାନ ମନ୍ତ୍ର ପଢ଼ିବି, ସିଏ ଆଗରେ ଯିବ, ତମେ ପଛରେ ଯିବ। ଆଶୀର୍ବାଦ ଦେବେ। ବାମ ପାଦ ସାଙ୍ଗରେ ରଖ। ଦ୍ୱିତୀୟ ଓମ୍ ଉର୍ଜେ ଦ୍ୱିପଦୀ ଭବ ସାମଂ ଅନୁରୁତାବ ବିଶ୍ୱସ୍ୱର ପୁତ୍ରଣ ବିନ୍ଦାବ ହି ବହୁତେ ସନ୍ତୁ ଜରତ ପାନ ଉପରେ। ଓମ୍ ଉର୍ଜେ ଦ୍ୱିପଦୀ ହବ, ହଁ, ପୁଣି ବାମ ପାଦ ନେଇ ରଖ।
ନାଇଁ, ଦ୍ୱିତୀୟ ବୋଲି ସେ ଜାଣିନି, ଦ୍ୱିତୀୟ ବୋଲି ଜାଣିନି ସେ।
ତାପରେ ତୃତୀୟ ଓମ୍ ରାୟସ୍ପସାୟ ତ୍ରିପଦୀ ହବ ସାମଂ ଅନୁରୁତାବ ବାୟ ଚତୁଷ୍ପଦୀ ହବ ସାମଂ ଅନୁରୁତାବ ବିଷ୍ଣୁସ୍ୱାନ ପୁତ୍ରଣ ବିନ୍ଦାବ ହି ବହୁତେ ସନ୍ତୁ ଜରଦଷ୍ଟୟ। ପଞ୍ଚମ ଓମ୍ ଷଷ୍ଠ ଓମ୍ ଋତୁଭ୍ୟ ଷଟ୍ପଦୀ ହବ ସାମଂ ଅନୁରୁତାବ ବିଷ୍ଣୁସ୍ୱାନ ହି ବହୁତେ ସନ୍ତୁ ଜରଦଷ୍ଟୟ। ସପ୍ତମ ଓମ୍ ସଖେ ସପ୍ତପଦୀ ହବ ସାମଂ ଅନୁରୁତାବ ବିଷ୍ଣୁସ୍ୱାନ ପୁତ୍ରଣ ବିନ୍ଦାବ ହି ବହୁତେ ସନ୍ତୁ ଜରଦଷ୍ଟୟ। ବୁଲି ଆସ, ଦେଖ ଆଜ୍ଞା, ସେ ପୁଅ ଦିଅନ୍ତୁ, ଦିଅନ୍ତୁ, ମାଳା ଦିଅନ୍ତୁ, ଦେବେ ଦେବେ, ପରସ୍ପର ଦିଅନ୍ତୁ, ଆପଣ ଦିଅନ୍ତୁ।
ଆସ, ବୁଲି ଆସୁନା। ଜଣେ ଜଣେ ପିନ୍ଧନ୍ତୁ। ଆପଣ ପିନ୍ଧେଇ
ଯେତେ ବୟସ ସାଂସଦ ନାହିଁ ବୋଲି ସେ ଆସୁନାହାନ୍ତି। ସୁନ୍ଦର ହବାର ତ ବୟସ ଅଛି ନା।
ପାଖକୁ ଆସନ୍ତୁ। ହଁ, ତାଙ୍କ
ଆଜ୍ଞା,
ସମସ୍ତେ ଏଇଠି ଏଇଠି ସ୍ମାଇଲ୍ କରିକି ଦେଖନ୍ତୁ, ସ୍ମାଇଲ୍ କରିକି।
ପୁରା ସ୍ମାଇଲ୍, ସିଏ ସ୍ମାଇଲ୍ ନାହାନ୍ତି।
ହଁ, କୋଳାଗ୍ରତ କରନ୍ତୁ। ବାସ୍ ବାସ୍ ବାସ୍, ଦେଖନ୍ତୁ।
ଆଉ ଯାହା
ଆପଣ ତିନି ଜଣ କରନ୍ତୁ, ୟା ପରେ ଆପଣ କରନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ପ୍ରମୁଚର ପଶ୍ୟେମ ଶରଦଶତମ ଜୀବେମ ଶରଦଶତମ ଶୃଣୁୟାମ ଶରଦଶତମ ପ୍ରବ୍ରବାମ ଶରଦଶତମ ଅଦିନହାସ୍ୟାମ ଶରଦଶତମ ଭୂୟଶ୍ଚ ଶରଦଶତମ।
ନମସ୍ତେ କର ହାତ ଯୋଡ଼ି।
ସମସ୍ତେ ହାତ।
ଆଜିକାଲି ବହୁତ ପିଲା ଯୋଉଥିରେ ବାହାର ହୁଅନ୍ତି, ବାପା ମାଙ୍କର ସେଇଦିନ ଅନ୍ଧକାର ପଡ଼େ। କେବେ ଆମ ପରିବାରକୁ ଅନ୍ଧକାର ଆଣିବୁ ନାହିଁ। ଅର୍ଥ ପରିବାରର ଯାହା ସବୁ ଅଛି ତାକୁ ପରମ୍ପରା ଆମେ ମାନିବୁ। ବୁଝିହେଉଛି? ବୁଝିବା ଦରକାର, ଏଇଥିପାଇଁ କୁହାହଉଛି। ତମେ ଭଲ ପିଲା ଆମେ ଜାଣୁଛୁ, କିନ୍ତୁ ତଥା ସତ୍ତ୍ୱେ ବୁଝେଇବା ଆମର ଅଧିକା ଦରକାର। ଦିଅ ତମର ଡାହାଣ ହାତ ତାଙ୍କ ପିଠିରେ ପକାଅ। ଏଇ ଝିଅ, ତମ ଡାହାଣ ହାତ ତାଙ୍କ କାନ୍ଧରେ ରଖ। ଉଭୟ କୁହ, ଓମ୍ ମମ ବ୍ରତେ ହୃଦୟಂ ଦଧାମି ମମ ଚିତ୍ତମ ଅନୁଚିତ୍ତମ ତେ ଅସ୍ତୁ ମମ ବାଚମ ଏକମନା ଜୁଷସ୍ୱ ପ୍ରଜାପତି ତ୍ୱା ନିଯୁନକ୍ତୁ ମହ୍ୟମ।
ବୁଝେଇ ଦିଅ।
ଆମେ ପ୍ରତିଜ୍ଞା କରୁଛୁ ଆଜିଠାରୁ ତମର ଚିତ୍ତବୃତ୍ତି ମୋ ଚିତ୍ତ, ଅର୍ଥାତ୍ ତମ ମନର କଥା ମୋ ମନର କଥା ଏକ ହେବ। ବୁଝୁଛି କି? ଧରନ୍ତୁ ସିଏ ତମେ କୋଉଠି ଅତିଥିଟିଏ ଘରକୁ ନେଇ ଯାଉଥିବ, ସିଏ ଯଦି କହିବ ମୁଁ ସତ୍କାର କରିପାରିବ, ତେଣୁ ଦି ଜଣଙ୍କ ମନ ଏକ ହେଲେ ସିନା ସାଧୁ ସନ୍ଥ ବିଦ୍ୱାନ ଜ୍ଞାନୀ ଗୁଣୀ ବନ୍ଧୁବାନ୍ଧବ ଆସିବେ। ବୁଝିପାରୁଛ ତ? ହଁ। ମମ ବ୍ରତେ ତେ ହୃଦୟಂ ଦଧାମି ମମ ଚିତ୍ତମ ଅନୁଚିତ। ଆଜିଠାରୁ ମୋର ବ୍ରତ ତମର ବ୍ରତ ସମାନ। ବ୍ରତ ମାନେ କ'ଣ? ଯୋଉ ଭଲ କାମ କରିବା ପାଇଁ ସଂକଳ୍ପ ନେଇଛେ ଦି ଜଣ ମିଶି କରିବା, ବୁଝିହେଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖ, ମମ ବାଚମ ଏକ ମନା ଜୁଷସ୍ୱ। ମୋ କଥାକୁ ଭଲ ଭାବରେ ଶୁଣିବ, ବିଚାର କରିବ, ଉତ୍ତର ଦେବ। ଦି ଜଣ ଦି ଜଣଙ୍କୁ କହୁଛ, ବୁଝୁଛ ନା? ଆମର କମା ଫୁଲ ଷ୍ଟପ ସରିନଥାଏ, ଆଉ ଜଣେ କହେ ବୋଲି ଘରେ କଳି ଯାଉ। କମା ଫୁଲ ଷ୍ଟପ ସରିନଥିବ କହିବନି। ସବୁ କଥା ସାରିବ, ଜଣେ ଜଣ କଥା ଶୁଣିବ, ତାପରେ ବିଚାର କରିବ, ତାପରେ ଉତ୍ତର ଦେବ। ହେଲା? ଏଭଳି ଅଧା ଶୁଣିକି ଉତ୍ତର ଦେବନି, ମନେ ରହିଲା? ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଓମ୍ ଗଣାନାं ତ୍ୱାं ଗଣପତିं ହବାମହେ, ପ୍ରିୟାଣାं ତ୍ୱାं ପ୍ରିୟପତିं ହବାମହେ, ନିଧୀନାं ତ୍ୱାं ନିଧିପତିं ହବାମହେ। ବସो ମମ आहमजानि गर्भदमात्मजासि गर्भदं स्वाहा। ଓମ୍ ପାବକାନଃ ସରସ୍ୱତୀରିବାଜେଭିର୍ବାଜିନେବତି ଯଜ୍ଞं ବଷ୍ଟୁ ଧିୟାବସୁ ସ୍ୱାହା। କୁହ ଅରୁନ୍ଧତୀଂ ପଶ୍ୟ। ସପ୍ତର୍ଷି ମଣ୍ଡଳୀରେ ବଶିଷ୍ଠଙ୍କ ପାଖରେ ଅରୁନ୍ଧତୀ ଅଛନ୍ତି ନା ନାହିଁ? କୁହ ପଶ୍ୟାମି ଅରୁନ୍ଧତୀ ଅସ୍ମି ରୁଦ୍ଧାହಂ ପତିକୁଳେ ଭୂୟାସମ। ବଶିଷ୍ଠଙ୍କ ପାଖରେ ଅରୁନ୍ଧତୀ ଥିଲା ପରି ତମ ପରିବାରରେ ମୁଁ ବଶିଷ୍ଠ ଅରୁନ୍ଧତୀ ଭଳି ପତି ପତ୍ନୀ ଜୀବନ ଯାପନ କରି ଯାବତ ଜୀବନ ସୁଖରେ ରହିବାକୁ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାର୍ଥନା କରୁଛି। ହେଲା? ହାତ ଯୋଡ଼ ଦି ଜଣ। ଓମ୍ ଧ୍ରୁବାଦ୍ୟୌ ଧ୍ରୁବା ପୃଥିବୀ ଧ୍ରୁବ ବିଶ୍ୱମିଦಂ। ମିଠା ଦିଟା ପାତ୍ରରେ ଅନ୍ନପ୍ରାଶେନ ଦି ଜଣ କୁହ, ମଣିନା ପ୍ରାଣସୂତ୍ରେଣ ଗ୍ରନ୍ଥିନା ବଧ୍ନାମି ସତ୍ୟଗ୍ରନ୍ଥିନା ମନଶ୍ଚ ହୃଦୟಂ ଚ ତେ। ଦିଟା ଲଡୁ ଦି ଜଣ ଧର। କ'ଣ କହୁଛ ଜାଣିଛ ନା? ଏଇ ଅନ୍ନ ଦେଇ ମନ ହୃଦୟକୁ ବନ୍ଧନ କରିବାକୁ ଚାହୁଁଛି। ଅର୍ଥ ମନରେ କେବଳ ତମ କଥା ଭାବିବି ଏବଂ ହୃଦୟରେ ତମର ସ୍ଥାନ ରହିବ, ବୁଝାଉଛି? ଏବଂ ଜୀବନ ସାରା ତମକୁ ଅନ୍ନର ଅଭାବ କରିବି ନାହିଁ। ଏଇଟା ତମ ଦାୟିତ୍ୱ। ଅନ୍ନ ଆଣିବା ଦାୟିତ୍ୱ ତମର, ରୋଷେଇ କରିବା ତାଙ୍କର। ତମେ ସିନା ଭାଇ ବାପା କଥା ବୁଝୁଛ ବୋଲି ହେଉଛି, ଦାୟିତ୍ୱ କାହାର? ତାକୁ ଜୀବନ ସାରା ଉପାସ ରଖିବ ତମେ, ଖାଇବାକୁ ଦେବ ତମକୁ ସବୁଦିନ, ସେ କଥା ତାଙ୍କୁ ଅସୁବିଧା କରିବନି, ବୁଝିଲ? କୁହ ଅନ୍ନମ ଷଡ଼ବିଂଶ ତେନ ତ୍ୱା ବଧ୍ନାମି। ଦିଅ, ତମେ ତାକୁ କହିଦିଅ, ସେ ତାକୁ କହିଦିଅ। ଅନ୍ନମ ପ୍ରାଣସ ଷଡ଼ବିଂଶ ତେନ ବଧ୍ନାମି ତ୍ୱାମ ଅସୌ। ହଁ, ଏ ଗୋଟାଟା ଖାଇଦଉନ, ଟିକେ ଟିକେ କ'ଣ ଖାଇବ? ଖାଇବନି? ପାଣି ଟିକେ ଦିଅନ୍ତୁ ହାତ ଧୋଇବା ପାଇଁ। ସମସ୍ତେ ମା ମାନେ କୁହନ୍ତୁ ଆପଣମାନେ, ହେ ଲିପ୍ସା, ହେ ଦେବାଶିଷ, ଈଶ୍ୱର କୃପୟା ଆୟୁଷ୍ମାନ ଆୟୁଷ୍ମତୀ ଯଶସ୍ୱୀ ଯଶସ୍ୱିନୀ ଗୁଣବାନ ଗୁଣବତୀ ଭୂୟାଃ। ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଓମ୍ ଭଦ୍ରं କର୍ଣେଭିः ଶୃଣୁୟାମ ଦେବା ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରା ସ୍ଥିରୈରଙ୍ଗୈ ତୁଷ୍ଟୁବାଂ ଶସ୍ତନୁଭିର୍ବ୍ୟସେମହି ଦେବହିतं ଯଦାୟ। ସମସ୍ତେ ସ୍ୱସ୍ତି ସ୍ୱସ୍ତି କହି ପକେଇବ। ୟା ସ୍ୱସ୍ତି ସ୍ୱସ୍ତି। ଆରେ ତମେ ଦି ଜଣ ହାତ ଯୋଡ଼, କୁହ କୁହ, ସର୍ବେଭ୍ୟୋ ଆଚାର୍ଯ୍ୟଭ୍ୟୋ ଗୁରୁଜନେଭ୍ୟୋ ପିତୃମାତୃଭ୍ୟୋ ନମୋ ନମଃ।
ଦେବା।
ହାତ ଯୋଡ଼ି ନମସ୍କାର କର। ସର୍ବେଭ୍ୟୋ ନମଃ। ସମସ୍ତଙ୍କୁ ନମସ୍କାର କରୁଛ, ବୁଝଉଛି? ସମସ୍ତଙ୍କ ଆଶୀର୍ବାଦ ଚାହଁ, ତୁମ ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହେବ। ହେଲା।